ଶ୍ରୀରାମ ଆଜ୍ଞାରେ ସକଳ ବାନରେ ଶକତିକୁ ପାଡ଼ିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା, ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା, ସକଳେ ବିଫଳ ହେଲେ ଯେ ଚିନ୍ତା କରିଣ ଶ୍ରୀ ରାମ। ବାମ ହସ୍ତେ ଧରିଲେ ବହନ ଯେ ଚିନ୍ତା କରିଣ ଶ୍ରୀ ରାମ। ଶକ୍ତି ଉପାଡ଼ିଲେ ତତକ୍ଷଣ ଯେ ଚିନ୍ତା କରିଣ ଶ୍ରୀ ରାମ।
ଉଠରେ ଲକ୍ଷ୍ମଣ, ଉଠରେ ଭାଇ। ଏଇ ଦେଖରେ ଲକ୍ଷ୍ମଣ, ତୋ ଭାଇ କିପରି ତତେ ଦେଖି କ୍ରନ୍ଦନ କରୁଛି। ଥରେ ଚାହିଁ ଦେଖରେ ଲକ୍ଷ୍ମଣ। କାହିଁ ଛାଡ଼ି ଗଲୁ ଆରେ ବୀର ସୌମିତ୍ରୀ, ଶୋକ ସାଗରେ ବୁଡ଼ାଇ ମୋର ବୁଦ୍ଧି ବୃତ୍ତି ବସୁ ଜଗି କରି ସ୍ନେହ ଛାଡ଼ି ଯାଉ ଚୁକି ପରି ବସୁ ଜଗି କରି। ଉଠରେ ଲକ୍ଷ୍ମଣ। ରାବଣକୁ ମାରିବାକୁ ଧନୁ ଶର ଧରି ଛିଡ଼ା ହେଉଥାଉ ତୁହି ମତ ହସ୍ତି ପରି ପାସରିକି ଦେଲୁ, ନ କହି ଭୂମି ପରେ ଶୋଇଲୁ ପାସରିକି ଦେଲୁ। ବନକୁ ଆସିବା ବେଳେ ମୋ ପଛେ ଗୋଡ଼ାଇ ଯେ ରୂପେ ତୁ ଆସିଥିଲୁ ସେହିପରି ମୁଁ ହିଁ ଗୋଡ଼ାଇଣ ଆଗେ କି କହିବି ସୁମିତ୍ରା ଦେବୀଙ୍କୁ ଅବା କି ବଲି ବଧିବି ତୋ ମରଣ ଶୁଣି ଜୀବନ ହାରିବେ ବେନିରାଣୀ ତୋ ମରଣ ଶୁଣି। ଉଠରେ ଲକ୍ଷ୍ମଣ। ଅଯୋଧ୍ୟାବାସୀ ମତେ କି ବଲି ବଧିବେ ଭରତ ଶତ୍ରୁଘ୍ନ ଦୁହେଁ ଧିକାର କରିବେ ଏହା ନ ଶୁଣିବି ତୋ ସଙ୍ଗରେ ପ୍ରାଣ ବିସର୍ଜିବି ଏହା ନ ଶୁଣିବି। କୁହ ସଖା ବିଭୀଷଣ, କୁହ ମନ୍ତ୍ରୀ ଜାମ୍ବବ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ? କୁହ ମନ୍ତ୍ରୀ ଜାମ୍ବବ ସୁଷେଣ, କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ?
ଶୋକ ଛାଡ଼ ରଘୁ ରାଣ ହେ, ଲକ୍ଷ୍ମଣ ବଞ୍ଚିବେ ଜାଣ। ବିଶଲ୍ୟ କରଣୀ ଦେଲେ ବହନ ହେ ରଘୁନନ୍ଦନ, ସୀତା ପାଇବେ ଲକ୍ଷ୍ମଣ।
ହେ ଜାମେ ସୁଷେଣ ହେ, ଦିଅ ଔଷଧ ତକ୍ଷଣ, ସୌମିତ୍ରୀ ବିନା ନ ରହେ ଜୀବନ, ଯାଅ ବହନ ଦେଇ ବୁଦ୍ଧି ରଖ ପ୍ରାଣ।
ରାତ୍ର ଥାଇ ଯେବେ ଆଣି ହେ, ଏଥେ ବିଶଲ୍ୟ କରଣୀ ଗନ୍ଧମାର୍ଦନରେ ରହିଛି ପୁଣି ରଘୁନନ୍ଦନ, ଏଥୁ ବହୁ ଦୂର ପୁଣି। ଯଦି ରାତ୍ର ଯିବ ପାହି ହେ, ଭାତବାସୀ ହୋଇଯିବ,
ନା
ବିଶଲ୍ୟ କରଣୀ କାମ ନ କରିବ ରଘୁନନ୍ଦନ, କେହୁ
ନା ନା ଲକ୍ଷ୍ମଣ,